ନାଇଁ, ସେମିତି କିଏ କେଉଁଠି କ'ଣ କରିବ, ବାର୍ଥଡେ ପାଳନ କରିବ, ତା ସୀମିତ ଭିତରେ କରିପାରିବ, ଯେଉଁଟା ଅଛି ଆଇନ ଭିତରେ, ତେବେ ତାକୁ ମୁଁ ବିରୋଧ କରିବି ନାହିଁ। କିନ୍ତୁ ଆଇନ ବିରୁଦ୍ଧରେ ଯାଇକିରି ମୋ ନଜରକୁ ଆସିନି କଲା ଭଳିଆ ମୁଁ କହିପାରିବିନି କ'ଣ। ଆଇନ ଭଲ ପାଇଁ ହେଇଛି ଆମ ସମସ୍ତଙ୍କର। କେନ୍ଦ୍ର ସରକାର ଯେଉଁ ଆଇନ କରିଥିଲେ କରୋନାକୁ ରୋକିବା ପାଇଁ, ରାଜ୍ୟ ସରକାର ମଧ୍ୟ ସେଇ ଆଇନକୁ ମାନ୍ୟତା ଦେଇକିରି ନିଜସ୍ୱ ଯେଉଁ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ପରିଚାଳନା କଲେ, ଏଥିରୁ ଯଦି ଆମେ ନ ଶିଖିବା, ମୋର ଉଦ୍ଦେଶ୍ୟ ହେଉଛି ସାରା ବିଶ୍ୱରେ କରୋନାରେ ଯେତେ ମୃତ୍ୟୁ ହାର ଅନ୍ୟ ରାଷ୍ଟ୍ରର ଅଛି, ତା ତୁଳନାରେ ସବୁଠୁ କମ୍ ଓଡ଼ିଶାରେ। ତାକୁ ଯଦି ଆମେ ଆଇନଟାକୁ ମାନ୍ୟତା ଦେଉଥିବାରୁ ହିଁ ଏସବୁ ଘଟୁଛି, ଭଲ ଘଟୁଛି। ଧରାଯାଉ ମୁଁ ମୋ ଘରେ ଏଇନେ ଅଛି, ବସିଛି, ଏଠି ଦେବା ଦରକାର ନାହିଁ କିଛି, ମୁଁ ଭାବି ନେବି ଏଇନେ ମାସ୍କ ପିନ୍ଧିବା ଆବଶ୍ୟକ କିଛି ନାହିଁ। ସେ କ୍ଷେତ୍ରରେ କାହାର ହେବ? ପ୍ରଥମେ ମୋର ହେବ। ମୋର ହେଲେ ମୋ ପଡ଼ିଶାକୁ ସଂକ୍ରମିତ ହେବ। ମୋ ପଡ଼ିଶାକୁ ସଂକ୍ରମିତ ହେଇଗଲେ ଏଣ୍ଟାୟାର ବସ୍ତିରେ ମାଡ଼ିଯିବ, ବ୍ୟାପିଯିବ। ତେଣୁ ଯେଉଁଟା ସବୁ ଭଲ ପାଇଁ ହେଇଛି, ଆଇନ ଭଲ ପାଇଁ ହେଇଛି, ତେଣୁ ଆଇନକୁ ମାନ୍ୟତା ଦେବା ଆମର ଧର୍ମ। ମୁଁ ଜାଣିନାହିଁ, ଯଦି କିଏ ସେମିତି କରୁଥାନ୍ତି ମୁଁ ଜାଣିନାହିଁ ଏବଂ ସେ ଦିଗ ପ୍ରତି ମୋର ନଜର ନାହିଁ। ଏଇଥିପାଇଁ ମୁଁ ମୋର କର୍ତ୍ତବ୍ୟରେ ଯେମିତି ଆଜି ଯିବ ଯାଉଛି। ଆଉ ଏଇଟାକୁ ମୁଁ ଭାବୁଛି ଇଏ ଗୋଟେ ଶିଷ୍ଟାଚାର, ଇଏ ଗୋଟେ ଭଦ୍ରାମି ମାନିବାଟା ଏବଂ ନ ମାନିବାଟା ବେଆଇନ। ନାଇଁ, ଆଇନ ତ ହେଇଛି ସେଇଥିପାଇଁ ନା, ଟୁ ପ୍ରୋଟେକ୍ଟ your life. ନାଇଁ, ମୁଁ ତ ଜାଣିନି। କ୍ଷମା ମାଗିଲେ ତ ହଁ, ଜଣେ କ୍ଷମା ମାଗୁଛି ତ କ୍ଷମା ଦିଆଯାଉ, ମୋର ସେ ଆପତ୍ତି ନାହିଁ। କିନ୍ତୁ କରୋନାକୁ ରୋକିବା ପାଇଁ ସେତିକି ଶିକ୍ଷା ମିଳୁ, ଯାହାଫଳରେ ସିଏ ସମାଜକୁ ଆମ ସରକାର ଯେଉଁ ଦିଗ୍ଦର୍ଶନ ଦେଉଛନ୍ତି, ତାକୁ ଯଦି ଜଣେ ରାଜନେତା ମାନ୍ୟତା ଦିଏ, ସେଟା ପରମ ଧର୍ମ ହେବ, ଭଲ ହେବ ସୋସାଇଟିରେ।